ପୁଣ୍ୟତୋୟା ପ୍ରାଚୀ ନଦୀ ତଟରେ ଅବସ୍ଥିତ କାକଟପୁର ବିଶ୍ୱାମିତ୍ର ମଠ ଓ ମାଧବ ମନ୍ଦିର। ଏହି ପ୍ରାଚୀ କ୍ଷେତ୍ର ସହ ଜଗନ୍ନାଥ ସଂସ୍କୃତିର ସମ୍ପର୍କ ଅତି ପୁରାତନ ଓ ଗୁପ୍ତ। ପୁରାତନ ଯୁଗରୁ ମହାପ୍ରଭୁ ପୁରୁଷୋତ୍ତମଙ୍କର କାହିଁ କେତେ ପରମ୍ପରା ପ୍ରାଚୀତଟର ଋଷିମୁନିମାନଙ୍କ ମଠ, ଆଶ୍ରମ ଓ ଗୁପ୍ତ ପୀଠଗୁଡ଼ିକ ସହ ଜଡ଼ିତ। ପ୍ରଭୁ ଜଗନ୍ନାଥ ଭାବର ଠାକୁର। ମନୁଷ୍ୟ ପରି ତାଙ୍କର ବି ସ୍ୱତନ୍ତ୍ର ଭାବ ଓ ଆବେଗ ଭରା ନୀତିକାନ୍ତ। ଭଣଜାକୁ ଜ୍ୱର ହେଲେ ମାମୁଁ ଘରୁ ଯିବ ଫଳମୂଳ। ତାକୁ ଖାଇ ଜଗା ସୁସ୍ଥ ହେବ ଆଉ ପତିତମାନଙ୍କୁ ଉଦ୍ଧାରିବା ପାଇଁ ରଥରେ ବାହାରିବ। ଏହି ପରମ୍ପରାକୁ ବଜାୟ ରଖି ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କ ଅଣସର ଜ୍ୱର ସମୟରେ ବିଭିନ୍ନ ପ୍ରକାରର ଫଳ ଭାର ପଥି ନିମନ୍ତେ ଆଜି ହାତୀ ଅଖଡ଼ା ମଠାଧୀଶ ମହନ୍ତ ମହାରାଜ ସୁଖରାମ ଦାସଜୀଙ୍କ ନେତୃତ୍ୱରେ ପୁରୀ ପଠାଯାଇଛି। ସେଓ, ଅଙ୍ଗୁର, କମଳା, ପଣସ, ସେପ୍ଟା, ଖଜୁରୀ କୋଳି, କ୍ଷୀରକୋଳି, ନଡ଼ିଆ, କଦଳୀ, ସପୁରୀ, ପିଜୁଳି ଇତ୍ୟାଦି ଫଳର ଭାର ଭକ୍ତମାନଙ୍କ ହରିବୋଲ, ହୁଳହୁଳି, ସଂକୀର୍ତ୍ତନ ତଥା ଏକ ଆଧ୍ୟାତ୍ମିକ ପରିବେଶରେ ଶ୍ରୀକ୍ଷେତ୍ର ପଠାଯାଇଛି। ଏହି ଭାର ହାତୀ ଆଖଡ଼ା ମଠରେ ପହଞ୍ଚି ସେଠାରୁ ପଟୁଆରରେ ସଂକୀର୍ତ୍ତନ କରି ସିଂହଦ୍ୱାରରେ ପହଞ୍ଚିବା ପରେ ନୃସିଂହ ଚକଡ଼ାରେ ଦିଆଯିବ। ନାଗା ରାମପ୍ରୀତ ଦାସଙ୍କ ତତ୍ତ୍ୱାବଧାନରେ କୋଭିଡ ନିୟମ ପାଳନ କରି ଏହି କାର୍ଯ୍ୟକ୍ରମ କରାଯାଉଛି ବୋଲି ଉଦ୍ୟୋକ୍ତା ତଥା ପ୍ରାଚୀ ସଂସ୍କୃତି ସୁରକ୍ଷା ପରିଷଦର ସଂଯୋଜକ କାଳୀପ୍ରସାଦ ପ୍ରକାଶ କରିଛନ୍ତି।
ପ୍ରସନ୍ନ କୁମାର ମିଶ୍ର, ମୁକ୍ତିମଣ୍ଡପର ମୁକ୍ତିମଣ୍ଡପାସନ ବ୍ରାହ୍ମଣ, ବୀରପୁରୁଷୋତ୍ତମପୁର ଶାସନ।
ଆଜି ଦେଉଳି ମଠରୁ ଫଳଭାର ଆସିଛି ଜଗାର ଉପଚାର ପାଇଁକା ଆମର।
ବହୁତ ଖୁସି ଲାଗୁଛି ଯେ ବର୍ତ୍ତମାନ ସଂସ୍କୃତିକୁ ଆପଣମାନେ ବଞ୍ଚେଇ ରଖିଛନ୍ତି। ଦେଉଳି ମଠ ସହିତ ମନ୍ଦିରର ପରମ୍ପରା ଆଜିର ନୁହଁ, ବିଗତ ବହୁ ଦିନର ଜଡ଼ିତ। ମହାପ୍ରଭୁଙ୍କର ନବକଳେବର ସବୁକିଛି ସମ୍ପୂର୍ଣ୍ଣ ସେଇଠି ହୁଏ। ଯାହା ହଉ, ଆପଣମାନଙ୍କୁ ବହୁତ ଅନୁରୋଧ, ବହୁତ ଆପଣ ଭଗବାନ ବଞ୍ଚି ଦୀର୍ଘାୟୁ ରଖନ୍ତୁ, ଏ ସଂସ୍କୃତି ଆଜ୍ଞା ବଞ୍ଚି ରହୁ।
ମୋ ନାଁ ଦୋଳଗୋବିନ୍ଦ ପଣ୍ଡା। ଆମ ଘର ହେଲା କାଳିକାଦେବୀ ସାହି। ମନ୍ଦିରର ପର୍ବଯାତ୍ରା ଯୋଗଣିଆ ସେବକ।
ଆଜି ଦେଉଳି ମଠରୁ ଫଳଭାର ଆସିଛି, ଆପଣ ଗ୍ରହଣ କରିଛନ୍ତି। କ'ଣ ଦେଉଳି ମଠ ସାଙ୍ଗରେ ସମ୍ପର୍କ ଶ୍ରୀମନ୍ଦିର, ଆଉ କିଏ କେବେଠୁ ଇଏ କ'ଣ ଚାଲିଛି? ଆପଣ ତ ଦେଉଳି ମଠ ସାଙ୍ଗରେ ସମସ୍ତେ ଜଡ଼ିତ, କ'ଣ ଆପଣଙ୍କ ଏଥିରେ ଅନୁଭୂତି?
ଦେଉଳି ମଠ ବିଷୟରେ ମୁଁ ଯେତିକି ଜାଣିଛି, ଦେଉଳି ମଠ ହେଲା ଶ୍ରୀ ମଙ୍ଗଳାଙ୍କର ମାନେ ପ୍ରଥମ ଆବିର୍ଭାବ ଜାଗା। ଆଉ ଜଗନ୍ନାଥ ମନ୍ଦିରର ଦଇତାପତି ମାନେ ଯେତେବେଳେ ଯାଆନ୍ତି ନବକଳେବର ସମୟରେ, ସେମାନେ ଦେଉଳି ମଠରେ Deuli ମଠରେ ରହିକିରି।
Bureau report, Odia TV live news.